ଦେଖନ୍ତୁ ଏ ଭିଡିଓକୁ। ଫେରାର ଦିନବନ୍ଧୁଙ୍କୁ ପୋଲିସ ଗିରଫ କରିବା ପରେ ହସି ହସି କେମିତି କ୍ୟାମେରାକୁ ଲୁକ୍ ଦେଉଛନ୍ତି। ଦିନକ ତଳେ ଭିଡିଓ କରି କ୍ଷମା ମାଗିଥିଲେ, ଆଉ ଏବେ ମୁହଁରେ ପଶ୍ଚାତାପ ନାହିଁ, ବରଂ ଖୁସିରେ ହସୁଛନ୍ତି। ବନ୍ଧା ହେଲେ ଦିନବନ୍ଧୁ, ଏଥର ଗେମ୍ ଓଭର। ରାଜଧାନୀରେ ହିଂସା ପରଠୁ ଫେରାର ଥିଲେ। ଧରାଛୁଆଁ ନ ଦେଇ ସୋସିଆଲ ମିଡିଆରେ ଭିଡିଓ ଛାଡୁଥିଲେ। ଭିଡିଓକୁ 24 ଘଣ୍ଟା ନ ପୂରୁଣୁ ପୋଲିସର ବଡ଼ ଆକ୍ସନ। ଦିନବନ୍ଧୁଙ୍କୁ ପୁରୀରୁ ଉଠାଇ ଆଣିଲା ପୋଲିସ। ସରିଲା ଦିନବନ୍ଧୁଙ୍କ ଲୁଚକାଳି ଖେଳ, ଏଥର ଧରାପଡ଼ିଲେ ପୋଲିସ ହାତରେ। ଅନଲାଇନ ସ୍ମାର୍ଟ ସିଟି ଅଟୋ ଟ୍ୟାକ୍ସି ଡ୍ରାଇଭର ସଂଘ ସଭାପତି ଦିନବନ୍ଧୁ ନାୟକଙ୍କୁ ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦିନବନ୍ଧୁଙ୍କ ଗିରଫ ନେଇ ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି। ଦିନବନ୍ଧୁଙ୍କ ଗିରଫ ପରେ ମୋଟ ଗିରଫଦାରୀ ସଂଖ୍ୟା 314ରେ ପହଞ୍ଚିଛି। ମାଷ୍ଟର କ୍ୟାଣ୍ଟିନରେ ଡ୍ରାଇଭରମାନେ ବେଆଇନ ଭାବେ ଭଙ୍ଗାରୁଜା କରି ଆତଙ୍କ ରଚିଥିବା ଘଟଣାରେ ଶୁକ୍ରବାର ଭିଡିଓ କରି ସଫେଇ ଦେଇଥିଲେ ଦିନବନ୍ଧୁ। ଏପଟେ ଦିନବନ୍ଧୁଙ୍କୁ ପୋଲିସ ଖୋଜୁଥିବା ବେଳେ ପୁରୀରେ ଲୁଚି ରହି ସୋସିଆଲ ମିଡିଆରେ ଭିଡିଓ କରି ଡ୍ରାଇଭରଙ୍କ ଭୁଲ ପାଇଁ କ୍ଷମା ମାଗିଥିଲେ। ଦେଖନ୍ତୁ, ଏ ହେଉଛି ସେଇ ଭିଡିଓ।
ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆଉ ସମସ୍ତ ଯେତେ ଜନସାଧାରଣଙ୍କ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ, ଯେଉଁଟାକି ହେବା କଥା ନଥିଲା। ଆପଣ ଭାବୁଛନ୍ତି କି ଏତିକି ଭାଇମାନଙ୍କୁ 30,000 ଅଟୋ ଭାଇମାନେ ଅଛନ୍ତି ଅପେକ୍ଷା କରିକି, ଖାଲି ଗୋଟିଏ ମେସେଜ ଭାଇ ଆପଣ ଭାବିଦେଲେ କି ଦମନ କରିଦେଲେ ବାଡ଼ିକି ଲାଠି ଚାର୍ଜ କରିକି? ଆମେ ଚାହୁଁନୁ ଏଇ ଯେଉଁ ଲୋକଙ୍କୁ ଅସୁବିଧା ହେବ। 30,000 ଅଟୋ ଅପେକ୍ଷା କରୁଛନ୍ତି ଓଡ଼ିଶା ସାରା, ଖାଲି ଗୋଟିଏ ମେସେଜ ହେଲେ ଆସିବେ ଭୁବନେଶ୍ୱର ହେଇଯିବ, କିନ୍ତୁ ଆମେ ଚାହୁଁନୁ। ଆଉ ଆପଣ ଯେଉଁ ଧମକଉଛନ୍ତି, ଏୟାରପୋର୍ଟରେ ଥରେ ଧମକେଇଲେ, ସବୁ ଇଏରେ ହସୁଛନ୍ତି, ଆଉ ରହ ସ୍ମାର୍ଟ ସିଟି ଦେଉଛୁ, ସବୁ ଛକରେ ଧମକଉଛନ୍ତି। ଆଜ୍ଞା ଧମକା, ଆମେ ଆପଣଙ୍କ ନାଗରିକ, ଆପଣ ଆମ ପାଇଁ ଭଗବାନ, କାରଣ ଆପଣଙ୍କୁ ନ୍ୟାୟ ଆମେ ଭିକ୍ଷା ମାଗୁଛୁ।
ଆଉ ଭିଡିଓ ଜାରି ହେବାର କେଇ ଘଣ୍ଟା ଭିତରେ ଦିନବନ୍ଧୁଙ୍କୁ ବାନ୍ଧିଛି ଖାରବେଳନଗର ଥାନା ପୋଲିସ। ଗତ 19 ଅଗଷ୍ଟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଲଟିଥିଲା ରଣକ୍ଷେତ୍ର। ବେଆଇନ ଭାବେ ଆନ୍ଦୋଳନ କରି ଢେଲା ପଥର ମାଡ଼ କରିଥିଲେ ଅନଲାଇନ ଡ୍ରାଇଭର, ଯେଉଁଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ଢେଲା ମାଡ଼ରେ ପୋଲିସ ବି ଆହତ ହୋଇଥିଲେ। ଆମ ବସ୍ରୁ ନେଇ ସରକାରୀ ଓ ଘରୋଇ ଗାଡ଼ି ବି ଭଙ୍ଗାରୁଜା କରି ଉତ୍ପାତ କରିଥିଲେ ଆନ୍ଦୋଳନକାରୀ ଡ୍ରାଇଭର। ପାଖାପାଖି 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଲା। ପୋଲିସ ଆକ୍ସନ ମୋଡକୁ ଆସି ପ୍ରଥମେ ଲାଠିଚାର୍ଜ କଲା, ପରେ ଶତାଧିକ ଡ୍ରାଇଭରଙ୍କୁ ଗିରଫ କଲା। ହେଲେ ଜଣାପଡ଼ିଲା ସଭାପତି ଦିନବନ୍ଧୁ ଫେରାର। ବାସ୍, ତାପରେ ଯଦିଓ ଭିଡିଓ କରି ଦିନବନ୍ଧୁ ସଫେଇ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିୟମ ଉଲ୍ଲଂଘନକାରୀଙ୍କୁ ଛଡ଼ାଯିବନି ବୋଲି ରୋକଠୋକ ଶୁଣାଇଥିଲେ ନଗର ଉନ୍ନୟନ ମନ୍ତ୍ରୀ।
ମର୍ଡର କରିବା ଆଉ କ୍ଷମା ମାଗିବା ଭିତରେ ପାର୍ଥକ୍ୟ ଅଛି। ଭୁଲ ହେଇଗଲା, କ୍ଷମା ମାଗିଲେ તે ଚଳିବ, କିନ୍ତୁ ମର୍ଡର କରିକି କ୍ଷମା ମାଗିବା ଇଏ ଅତ୍ୟନ୍ତ ଧର୍ତ୍ତବ୍ୟ ଅପରାଧ। ଯେଉଁଭଳି ଭାବରେ ସେମାନେ କଲେ, ତାଙ୍କୁ ଆମେ ସହଯୋଗ କରିବା ପାଇଁ, ତାଙ୍କ ପାଇଁ ଆମେ ଓଡ଼ିଶା ଯାତ୍ରୀ ଆପ୍ କରିଥିଲୁ, ଯେଉଁଥିରେ କି ଡ୍ରାଇଭର ଭାଇମାନେ ଆର ଉପକାର ପାଇବେ। କିନ୍ତୁ ସେମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ ସାଧାରଣ ଜନତାଙ୍କୁ, ଯାତ୍ରୀମାନଙ୍କୁ, ବସ୍କୁ, କାରକୁ, ନିଶ୍ଚିତ ଭାବରେ ସିଏ ତା ଉପରେ ଇନକ୍ୱାରି ଚାଲିଛି, ନିଶ୍ଚିତ ଭାବରେ ଧରା ପଡ଼ିବ, ଜଣାପଡ଼ିବ। ଯେଉଁମାନେ ଆକୁ ପ୍ରୋତ୍ସାହିତ କରିଥିବେ ବା ଏମାନଙ୍କୁ ଉତ୍ସାହିତ କରିଥିବେ, ସେମାନେ ମଧ୍ୟ ସାମ୍ନାକୁ ଆସିବେ। ଏ ସମସ୍ତେ
ରାଜନୈତିକ ଦଳର ସମର୍ଥନ ନାହିଁ।
ନଥିଲେ ଭଲ, ଯଦି ଥିବ ଜଣାପଡ଼ିବ। ତାହେଲେ କାହିଁକି ଏମିତି ଆକ୍ରୋଶ ଭାବରେ, କ'ଣ ଅସୁବିଧା ଥିଲା? ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ଆନ୍ଦୋଳନ କରିପାରିବେ, କିନ୍ତୁ ତାର ପନ୍ଥା, ତାର କରିବା ତାରିକା ଅଛି। କିନ୍ତୁ ଇଏ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିବା, ମାରିବା, ଭାଙ୍ଗିବା, ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା, ଏ ଅଧିକାର ତ କାହାର ନାହିଁ।
ଡ୍ରାଇଭରମାନଙ୍କ ଆନ୍ଦୋଳନ ପାଇଁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ଜନଜୀବନ ପ୍ରଭାବିତ ହୋଇଛି। ହିଂସା ଘଟଣାକୁ ନେଇ ସରକାର ଆକ୍ସନ ମୋଡ୍ରେ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।